Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଖରାଦିନ ଆସିଗଲାଣି, ଆପଣମାନେ ଭାବୁଥିବେ ଥଣ୍ଡା ଥଣ୍ଡାର କିଛି ରେସିପି ଟ୍ରାଏ କରିବା ପାଇଁ। ଏଇ ରେସିପିଟି ଆପଣମାନଙ୍କ ପାଇଁ ହେଲ୍ଦି ତ ରହିବ ଆଉ ତା ସହିତ ଖରାଦିନ ପାଇଁକା ପୁରା ପରଫେକ୍ଟ ରହିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କିଛି ମୁଗ ଡାଲିକୁ ଏମିତି 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସେ ଭିଜି ଯାଇଛି ଆଉ ଇଏ ଗୋଟେ କପ୍ ମୁଗ ଅଛି। ଏବେ କ'ଣ କରିବା ନା, ଆକୁ ଭଲସେ ଆମେ ଧୋଇକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଆଉ ଆପଣମାନେ ଭାବୁଥିବେ, ମୁଗ ଡାଲିରେ ଏମିତି କ'ଣ ରେସିପି ତିଆରି ହେବ ଯେଉଁଟାକି ଖରାଦିନେ ଆମେ ତାକୁ ଖାଇପାରିବା? ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଦେଖିଲେ ଜାଣିପାରିବେ। ତ ଏବେ କ'ଣ କରିବା ନା, ମୁଗ ଡାଲି ଦେଇସାରିଲା ପରେ ସେଥିରେ ଆମେ କିଛି କଞ୍ଚା ଲଙ୍କା, ତା ସହିତ ଅଦା ଦେଇଦେବା। ଏଠି ମୁଁ ହାଫ୍ ଇଞ୍ଚ ଅଦା ନେଇଛି। ତା ସହିତ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଦ୍ୱାରା ଇଏ ଭଲସେ ବ୍ଲେଣ୍ଡିଂ ହେଇଯିବ। ଏବେ ଆର କଭରକୁ ବନ୍ଦ କରି ଆକୁ ଆମେ ଭଲସେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ବ୍ଲେଣ୍ଡିଂ କରି ନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ତାପରେ ସେ ବ୍ଲେଣ୍ଡିଂ ଜାର୍ରେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେଇ ତାକୁ ଏଇଥିରେ ଦେଇଦେବା। ତ ସବୁଗୁଡ଼ିକ ଦେଇସାରିଲା ପରେ ଆମେ ଆକୁ ଆଉ ଟିକେ ଭଲସେ ମିଶାଇ ନେବା। ଆଉ ତାପରେ ସେଥିରେ ଆମେ ଆଡ଼୍ କରିବା କିଛି ମସଲା। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି ଭଜା ହେଇଥିବା ଜିରା ଗୁଣ୍ଡରୁ ଗୋଟେ ଚାମଚ। ତା ସହିତ ଦେଇଦେବା ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ବେକିଂ ପାଉଡ଼ର ନେଇଛି, ତାକୁ ଆଡ଼୍ କରିନେବେ। ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣ ଚାହିଁଲେ ଏଇଠି ଇନୋ ବି ୟୁଜ୍ କରିପାରିବେ। ଏସବୁକୁ ଭଲସେ ମିଶାଇ ସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ ନା, କଲର୍ ଟିକେ ବହୁତ ଭଲ ଆସିଥାଏ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ ତ ଆପଣ ଆ ବିନା ବି ତିଆରି କରିପାରିବେ। ତ ଏବେ ଏସବୁ ରେଡ଼ି ହେଇଗଲାଣି, ଆକୁ ରଖିବା ଆମେ ଗୋଟେ ସାଇଡ଼୍ରେ। ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି ଏଇଠି। ଆଉ ବାଉଲ୍ରେ ଏବେ ଆମେ ଗୋଟେ କପ୍ ଦହି ନେବା। ଦହି ଦେହରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ମିଶାଇ ନେବା। ଆଉ ଭଲସେ ମିଶିଗଲା ପରେ ସେଥିରେ ଆମେ ଆଉ ଗୋଟେ କପ୍ ପାଣି ଆଡ଼୍ କରିବା। ଏସବୁ ପ୍ରୋସେସ୍ ସରିଲା ପରେ ସେଥିରେ ଆପଣ ଦେଇଦେବେ ଗୋଟେ ଚାମଚ ଗ୍ରୀନ୍ ଚଟନି। ଆଉ ଗ୍ରୀନ୍ ଚଟନି ରେସିପି ତ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଦେଖିଥିବେ। ଆଉ ତା'ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଗ୍ରୀନ୍ ଚଟନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଆମେ ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଚିଲି ଫ୍ଲେକ୍ସ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ଆକୁ ଆମେ ଭଲସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଏସବୁକୁ ଦେଇ ମୁଁ ଆକୁ ଭଲସେ ମିଶାଇ ନେଇଛି। ତ ଏଇଠି ଇଏ ବି ରେଡ଼ି ହେଇଗଲାଣି, ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି। ତାକୁ କ'ଣ କରିବା ନା, ଭଲସେ ତେଲରେ ଗ୍ରୀସ୍ କରିନେବେ। ଆଉ ତାପରେ ସେ ଯେଉଁ ବ୍ୟାଟର୍ ବନେଇଥିଲେ, ତାକୁ ଆମେ ଏଇଥିରେ ଦେଇଦେବା। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଆକୁ ଆମେ କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଦେଇ ଆଉ କଭର୍ କରିନେଉଛି। ଆଉ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଉଠି ଚେକ୍ କରିନେଉଛି। ଆପଣ ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସେ କୁକ୍ ହେଇଯାଇଛି। ୟାକୁ ଆମେ ଲୋଉଟେଇକି ଆଉ ଗୋଟେ 2 ମିନିଟ୍ ୟାକୁ ପର୍ଯ୍ୟନ୍ତ କୁକ୍ କରିବା। ଆଉ ସବୁଗୁଡ଼ିକ ଭଲସେ କୁକ୍ ହେଇଗଲା ପରେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଚାହିଁଲେ ଆକୁ ଏମିତି ବି ଖାଇପାରିବେ ଟମାଟୋ କେଚପ୍ ସହିତ ଲଗେଇକି। ଆଉ ଏଇଠି ଦେଖନ୍ତୁ, ଇଏ କେତେ ସଫ୍ଟ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ନିହାତି ଆକୁ ଟ୍ରାଏ କରନ୍ତୁ ଆଉ ବହୁତ ହି ସଫ୍ଟ ହେଇଛି। ଆକୁ ଏମିତି ବି ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତ ଏସବୁ ତ ରେଡ଼ି ହେଇଗଲାଣି, ଆକୁ ଆମେ ରଖିବା ଗୋଟେ ସାଇଡ଼୍ରେ। ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଦହିଟାକୁ ତିଆରି କରିଥିଲେ, ସେଇଥିରେ କ'ଣ କରିବା ନା, ଏଇସବୁକୁ ଦେଇଦେବା। ଆଉ ସବୁଗୁଡ଼ିକ ଦେଇସାରିଲା ପରେ ଆକୁ ଆମେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବାକୁ ଛାଡ଼ିଦେବା। ତ ଏଇଠି ମୁଁ ସବୁଗୁଡ଼ିକ ଦେଇଦେଇଛି। 15 ମିନିଟ୍ ପରେ ଆମେ ଚେକ୍ କରିବା। ତ 15 ମିନିଟ୍ ପରେ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ସେ ଫୁଲି ଯାଇଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ କିଛି ଡେକୋରେସନ୍ କରିନେଇଛି, କିଛି ପିଆଜ ଆଉ ଚିଲି ଫ୍ଲେକ୍ସ ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଆକୁ ଆପଣ ଡେକୋରେଟ୍ କରିପାରିବେ। ତ ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଅଳ୍ପ ଟିକେ ଧନିଆ ପତ୍ର ବି ଦେଇଦେଇଛି, ଯାହାଦ୍ୱାରା ଦେଖିବାକୁ ଇଏ ବହୁତ ହି ଭଲ ଲାଗିବ। ତ ଏଇଠି ଆମର ସୁପର ଟେଷ୍ଟି ଦହି ଫୁଲକି ରେଡ଼ି ହେଇଗଲାଣି। ଆପଣମାନେ ତ ଆଗରୁ ଦହିବରା ବହୁତ ଥର ତିଆରି କରି ଖାଇଥିବେ, ହେଲେ ଏଇଭଳିଆ ରେସିପି ଆପଣମାନେ ଆଗରୁ ବୋଧେ କେବେ ତିଆରି କରିନଥିବେ। ଆଉ ଏଇଟା ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ, ତା ସହିତ ହେଲ୍ଦି ବି ମଧ୍ୟ ହେଇଥାଏ। ଆଉ ଆପଣମାନଙ୍କୁ ଏଇଠି ଦେଖାଉଛି ଇଏ କେତେ ସଫ୍ଟ ହେଇଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଦହିବରା ଯେମିତି ସଫ୍ଟ ହେଇଥାଏ, ଠିକ୍ ସେଇଭଳିଆ ଇଏ ସଫ୍ଟ ହେଇଥିବ। ଆପଣମାନେ ତ ଟ୍ରାଏ କଲା ପରେ ତ ଜାଣିବେ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସଫ୍ଟ ବି ହେଇଛି। ଆଉ ଯେଉଁମାନେ ଡାଲି ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଗୋଟେ ଥର ଏଇ ରେସିପି ତିଆରି କରିଦେବେ, ଦେଖିବେ ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏସବୁ ତ ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଏଥିରେ ତଡ଼କା ବି ଲଗେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ସେଥିରେ ତଡ଼କା ବି ଲଗେଇ ନେଇଛି। ଯଦି ଆପଣମାନଙ୍କୁ ତଡ଼କା ଖାଇବାକୁ ପସନ୍ଦ ଅଛି, ତାହେଲେ ଆପଣମାନେ ଚାହିଁଲେ ଏମିତି ତଡ଼କା ଲଗେଇକିନା ବି ଖାଇପାରିବେ, ସେମିତି ବି ବହୁତ ହି ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ସହଜ ଆଉ ଖୁବ୍ କମ୍ ସାମଗ୍ରୀ ଆଉ ସମୟରେ ଏଇ ରେସିପିଟି ତିଆରି ହେଇଗଲା। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ନୂଆ ଭିଡ଼ିଓ।
ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।